Good morning. Hello, ଟିକେ ଆଜି welcome କରିଦେ ମୋ blog.
Welcome back to our channel. ଏ ବୋଲ, ଏ ବୋଉ।
Welcome back to our channel. ଆଜି ହେଲା welcome କରିଛି ରିକି, ଆସିଛି ହଷ୍ଟେଲରୁ ତ ମୁଁ କହିଲି ଟିକେ ଭିଡ଼ିଓରେ ପଳେଇବା। ଚୁଟି ବୁଟି ପୁରା ଟୋକି ପୁରା ଖୋର୍ଦ୍ଧାରେ ରହିକି ଟିକେ ବାଜିଗଲାଣି ଢାଞ୍ଚା ତାପରେ।
ଏ ଦେଖ, କୁମ୍ଭାଟୁଆ, କୁମ୍ଭାଟୁଆ ଏଇଠି ପା।
ତେଣୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ରହିବୁ ନା ପଳେଇବୁ?
ଏଇନା ଯିବି।
କାହିଁକି ଯେ?
ମୁଁ ଯିବିନି, ମୋର କ୍ଲାସ୍ ହବ।
ନୂଆ ବର୍ଷ ଆସିଲୁ, ଭୋଜି କିଛି କରିବା।
ନୂଆ ବର୍ଷ ମୁଁ ଏଠିକି ଆସିବିନି, ହଷ୍ଟେଲରେ ଆମ ବନ୍ ଫାୟାର ହବ ଆଉ।
ପେଟକୁ ମାରି ତ ଫଟେଇ ଦେବୁ। ଏଟା ଚିଡ଼େଇ ମାସ ନାହିଁ, ଏଟା ଖାଉଛି ପିଉଛି ଆଉ ଯାଉଛି କୁଆଡ଼େ ହେଲା।
ଦେହରେ ଲାଗୁନି ଟିକେ, ଆଉ ସେଇଟା ହଉଛି କଥା।
ସେ ଭଲ ସେମିତି ପତଳା ହେଇକି ରହିଥା। ସବୁରେ କରି କରାଉଥାଏ ମୁହିଁ, ମୁଁ ବିନୁ ଅନ୍ୟ ଗତି ନାହିଁ।
କଣ ଦରକାର ଆଉ?
ତେଣୁ ଏମିତି ହେଇକି ଚାଲନ୍ତୁ, ଆମେ ବି ରଶ୍ମିତାର ମୋର ଟିକେ ଆକ୍ଚୁଆଲି ଗୋଡ଼ା ଲୋକନାଥ ବାହାରିଛୁ ଯିବା ପାଇଁ, ଆଉ ଯାଇକି ବୁଲିକି ଆସିବି। ଆଇଲେ ତ ଯାଇଥିବୁ ରହିଲା ବେଳକୁ। ମୁଁ ତ ଆସିନଥିଲି 2 ଦିନ ହେଲା ଥିଲି, ମୁଁ କହୁଛି ତ ପଳେଇଛୁ ବୋଧେ।
ନା, ମୁଁ କାଲି ଯାଇଥାନ୍ତି, ଆଉ ଆଜି ସକାଳୁ ଯାଇଥାନ୍ତି। ଶୀତ ଲାଗିଲା।
ଆଉ କାଲି ଯିବୁ, ରହିଯା, କାଲି ଯିବୁ। ଆଜି ଗୋଟେ ଦିନ ଆସିବୁ, ଟିକେ କଥାବାର୍ତ୍ତା ହବା।
କଣ କଥା? ଆଜି ସବୁ ତ କଥା ସରିଲାଣି।
ଭୋଜି କରିବା। ନୂଆ ବର୍ଷରେ ହବାନି।
ମୁଁ ନୂଆ ବର୍ଷରେ ଆସିବିନି ଏଠିକି।
ଆଉ ଭୋଜି କରିବାନି?
ଆସିବିନି। ତା ପୂର୍ବରୁ ନା, ଆମର ପିକନିକ।
କି କଥା ମ, ଆସନ୍ତୁ ତାହେଲେ ଆଜି ଭୋଜି କରିଦେବା 4ଟା ବେଳକୁ ଆଇଲେ।
ମୁଁ ଯିବି ପରା 12ଟା ବେଳେ।
ଯିବୁ?
ହଁ, କଣ ସ୍କୁଟିରେ ଯିବା?
ଆଉ କାର ଯିବି?
ମୁଁ ଭାବିଲି ମମି ସହିତ।
ନାଇଁ, କାରରେ ନୁହେଁ, ସିଏ ଲୋକ ବା ଦୋକାନ ଛାଡ଼ିକି ଯିଏ। କାରରେ ଯାଇଥିଲେ ତମେ ସବୁ ଯାଇଥାନ୍ତେ।
ହୁଁ।
ହଉ ଚାଲ ଯିବା। Ricky, love you.
Bye.
Ricky ମୋ ଆଗରେ ପୁରା ମୋ ବାହାର ବେଳକୁ ଛୋଟିଆଟେ ହେଇଥିଲା, ଏବେ ଦେଖନ୍ତୁ।
ଏତିକି ବଡ ହେଇଗଲାଣି।
ଏବେ ମୋଠୁ ବଡ଼ ହେଇକି ମୋ ଉପରେ ସେ ବାହାରିଲାଣି।
5 ଫୁଟ 4 ଇଞ୍ଚ।
ହଁ, ହାଇଟ୍ ଜବର। ୟା ପାଇଁ ଗୋଟେ ହଟା କଟା ଜବରି ଟୋକା ଦରକାର, ଯିଏ ମାନେ ବାହାରୁଥିବ ୟା ମୁଣ୍ଡ ଉପରେ, କାହିଁକିନା ଆଙ୍କ ହାଇଟ୍ ଫାଇ ହାଇ ଫାଇ ବହୁତ।
6 ଫୁଟ ଦରକାର, 6 ଫୁଟ।
6 ଫୁଟର। ହଁ, ମୁଁ ଆଡଭର୍ଟାଇଜ କରିଦେଲି, 6 ଫୁଟିଆ ଟୋକା କିଏ ଅଛି? ଏଠି ଆସିକି ଆମେ ମନ୍ଦିରରେ ବି ପହଞ୍ଚିଲୁ। ପୂଜା ସାମଗ୍ରୀ ଦିଅନ୍ତୁ, ଦୀପ ଦଉନାହାନ୍ତି ଦିଟା ଦିଟା, ଏଇ ରଶ୍ମି, ଏଇ ତିନିଟା ଦିଅନ୍ତୁ। ଆଉ ଗୋଟେ
ଆଉ କଣ?
ଆଉ ଗୋଟେ ଦୀପ ଦଉନାହାନ୍ତି, ତିନିଟା ଦୀପ।
ଆଉ କଣ ନବ?
ଆପଣଙ୍କ ପାଖେ ପୁରା ପିଓର ତୁଳସୀ ମାଳି ଅଛି?
ନାଇଁ।
ସେ ମାଳିଟା ତୁଳସୀ ମାଳି ନୁହଁ? ଆଉ ଇଏ ସେ ଅଗୁରୁ ଦିଅନ୍ତୁ ପ୍ରଭୁଙ୍କ ଉପରକୁ।
ଆଉ କଣ? କଦଳୀ ନବା ତ ଲେମ୍ବୁ?
ହଁ। ଡାଲା ଦେବେନି? ନବା ତ।
ଆଉ?
ନାଇଁ, ଆଉ ଆଜ୍ଞା। ଆଜ୍ଞା। ପ୍ରଭୁ, ଝିଅ ଦୀପ ନେ। ହଁ, ମୁଁ ନେଇଯାଉଛି ସେଠିକି। ଝିଅ, ଦୀପ ନେଇଯିବୁ ଟି। ଆମର ମୁଗମଣ୍ଡା ଶିବୁକୁ ଜାଣିଛନ୍ତି ତ? ହଁ, ଆମ ଦିଅର ପିଇସିଙ୍କ ପୁଅ ପା ସେ, ଦିଅର ସେ ମୋର।
ସେ କଥା କହୁନାହାନ୍ତି, ଆଇଥିଲା ଆପଣ ମତେ ପୂର୍ଣ୍ଣ ତମେ ନା?
ଆଜ୍ଞା।
ଓ ପୂର୍ଣ୍ଣ ନାମ କରିବି।
ଅମିୟ, ଅନି, ଲିଜା, ରଶ୍ମିତା, ପୁପୁ, ମାନସ, ଟ୍ୱିଙ୍କଲ, ସୁଧାକର, ବାବୁ ସାହେବ, ଶେଖର, ସଂକେତ, ସୁଷମା, କୁଲୁ, ସାଲୁ, ଟୁଟୁ, ମଣ୍ଟୁ, ମୁରଲୀ, ରମା, ସୁନିତା, ସପରିବାର।
ଚାଲନ୍ତୁ, ଆପଣମାନେ ମଧ୍ୟ ସମସ୍ତେ ଖୋଜୁଥିବେ, 2 ଡେଜ୍ ହେଲାଣି ଲିଜା ଦିଦି କୁଆଡ଼େ ଗଲେ, ତାଙ୍କ ବ୍ଲଗ୍ କୁଆଡ଼େ ଗଲା। ବହୁତ ଜଣ ଓରିଡ଼ ହେଇକି ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ଅଲରେଡ଼ି ମେସେଜ୍ କରିଛନ୍ତି, ଦିଦି କ'ଣ ହେଲା, ବ୍ଲଗ୍ କାହିଁକି ଦେଉନାହାନ୍ତି, ଆମ ଦିନ ଭଲରେ କଟୁନି, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, କାହିଁକି ବ୍ଲଗ୍ ଦେଉନାହାନ୍ତି, ବ୍ଲଗ୍ ଦେଉନାହାନ୍ତି ବୋଲିକା।
ଏମିତି ବି ପର୍ସନାଲି ହ୍ୱାଟ୍ସଆପ୍ରେ ବି ଦିଦି ମୋର ଜଣେ ହେବେ, ଲିଜା ତୁମେ ଭଲ ଅଛ ନା ଇଏ ନା, ବହୁତ ସମସ୍ତେ ୱରିଡ୍ ହେଇପଡ଼ିଛନ୍ତି। ଧନ୍ୟବାଦ, ଆପଣମାନେ ମୋତେ ଏତେ ଖୋଜୁଛନ୍ତି। ଯଦି 2 ଦିନ ମୁଁ ବନ୍ଦ କରିଦେଉଛି ବ୍ଲଗ୍, ତ ଆପଣମାନେ କେତେ କ'ଣ ଭାବି ନେଉଛନ୍ତି। ସେଇଟା ତ ମୋର ଭାଗ୍ୟ। ତ ସେଇଥିପାଇଁ କହି ରଖିବି, ମୁଁ 2 ଦିନ ହେଲାଣି ଋଷି ଥିଲି। ନା ମ, ସେମିତି କିଛି ନାହିଁ, ଅଲଗା ଗୋଟେ କିଛି କାମ ଥିଲା, ଟିକେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁକା ବ୍ଲଗ୍ ଦେଇପାରିନଥିଲି। ଆଉ ତ ଯେମିତିକି ଆପଣମାନେ ଏଇ ବ୍ଲଗ୍ରେ ଦେଖିଥିବେ କି ଆମେ ଗୋଡ଼ା ଲୋକନାଥ ଯାଇଥିଲୁ। ଆଉ ଗଲା ପରେ ସେଇଠି ପୂଜା ଅର୍ଚ୍ଚନା ସବୁ ଭଲସେ ମୁଁ କରିଥିଲୁ ଆମେ। ତାପରେ ଏଇ ଯେଉଁ ବୃଦ୍ଧ ଲୋକ ଜଣକ ଦେଖୁଛନ୍ତି, ତ ଇଏ ମୁଁ ଶ୍ୱଶୁରଙ୍କୁ ବହୁତ ଭଲସେ ଚିହ୍ନିଛନ୍ତି। ତ ସେଥିପାଇଁକା ମୁଁ ତାଙ୍କ ସହିତ ଦେଖା ହେଲା ପରେ ସେ କହିଲେ, ମା, ତୋ ସହିତ ମୁଁ ଟିକେ ବାହାରେ ବସିକି କଥା ହେବି। ତାମାନେ ଏମିତି କଥା ହେଇଥିଲୁ। ମୋତେ ବି ବୃଦ୍ଧ ଲୋକଙ୍କ ସହିତ କଥା ହେବା ପାଇଁ, ତାଙ୍କୁ ଟିକେ ଗୋଡ଼ ଘଷି ମୋଡ଼ି ଦେବା ପାଇଁ ବହୁତ ଭଲ ଲାଗେ। ଆମେ ବହୁତ ସାରା କଥା ହେଲୁ। କଥା ହେଲା ପରେ ଆମେ ସେଠୁ ବାହାରି ଆସିଲୁ। ଆଉ ବାହାରି ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ବହୁତ ସୁନ୍ଦର ଦୋକାନ।
ଖାଉଛି। ଏବେ କେତେ ଦିନ ହେଲାଣି?
ହେଲାଣି ଆସିକି
କେତେ ଟଙ୍କା ନେଲା?
5000।
ଅଲଗା ଟିକେ ଜିନିଷ ଟିକେ ଖାଇବାକୁ ଦିଅ। ଜାଣିନି ଏ ମୁଁ ଯାଉଥିଲି ସେଇପଟେ ତ ମୁଁ ଦେଖିଲି ଝିଅ ଧରିକି ବୁଲୁଛି, ମୁଁ ରହ ରହ, ଧରିକି। ମୋର ଭାରି କୁକୁର ପ୍ରିୟ। ନା କେଡ଼ିକି ହେଇଥିଲା। ତା ନାଁ କଣ ଦେଇଛ? ତା ନାଁ ଟମି। ୟା ନା ଲିଜା ଦେଇଦଉନ। ପୁଅ ନା ଝିଅ? ଆକୁ ଟିକେ ଖାଇବାକୁ ଦବ ଟିକେ, କାହିଁକି ୱିକ୍ ଲାଗୁଛି ହାତକୁ। ଆଉ ଟିକେ ଖାଇବାକୁ କେତେଥର କଣ କେମିତି ଦଉଛ?
7ଥର ଦିଆହଉଛି।
ହଁ, ତାକୁ ଆଉ ଟିକେ ଖାଇବାକୁ ଦବ।
ହଁ,
ହାତକୁ ଟିକେ ୱିକ୍ ଅଛି।
ସେ ତ ଏଡ଼ିକି ହେଇଥିଲା, ଟିକେ ବଡ ହେଇଗଲା।
ଟମି ବାବା, ମତେ ବି ଦେଇଦବ।
5000 ଦେଇକି ଆମେ ଆଣିଛୁ, ତମେ ଦଉନ 5000।
ହଁ, ମୁଁ ଦେବି 5000। ଏଇ ଗୋଟେ କଥା, 5000।
ମାଉସୀ, 5000 ସେ 10,000 ଦେଇକି ନେଇଯିଏ। କୁକୁର ବିଲେଇ ବିଲେଇ ଆପଣଙ୍କ ଘରେ ସେ ଘର କରିକି ରହିଛେ।
ସେ ଇଏ ପୁରା ଗୋଟେ ଦିନ କାନ୍ଦିଲା ଯେ ତାକୁ ଆଣିଲୁ, ଆଣା ହେଲା।
ଆଉ ଟିକେ ଟିକେ ଖାଇବାକୁ ଦବ ତାକୁ। ଆଁ।
ଏଇ ଯୋଉ ଇଏ ପୁରା କଣ ସାଧା କରିଦେବି ତାକୁ।
ଏ ତମ ସାଙ୍ଗ ରାନୀ।
ଆପଲ ଯୋଉ ଆପଲ ଜୁସ୍, ଆପଲ ଇଏ ଦିଆହଉଛି ସେରେଲାକ।
ହେଲୋ, ହଉ, ତାକୁ ସ୍ନେହ ଦବ ଟିକେ ଖାଲି ଅଧିକ ଆଉ।
ମହାଚତୁରୀ ଇଏ ମହାଚତୁରୀ ଇଏ।
ଇଏ
ଗୋଟେ ଘର କରିଛୁ, ସେ ଘରରେ ଆମେ ଭିଡିଓ କରୁଛନ୍ତି ଆଉ।
ମୁଁ ସ୍ପିଞ୍ଚ ଏତେ ଛୋଟ ଦେଖିନଥିଲି, ମାନେ ଦେଖିଛି ବଟ୍ କେବେ ହାତରେ ଏମିତି ଧରି ନଥିଲି। ଦେଖିଛନ୍ତି ନା, ମୁଁ ଯାଉଥିଲି ଗାଡି ଅଟକେଇକି ଧରିଛି ଆପଣଙ୍କୁ। ମୋ ପୁଅ ଇଏ, ତୁ ମୋ ପୁଅ ନୁହଁ, ଯା। ଆମେ ଆକ୍ଚୁଆଲି ଗୋଡ଼ା ଲୋକନାଥ ଯାଇଥିଲୁ। ଯାଇଥିଲୁ।
କୋଉ ଗାଁ ତମ ଘର ଯେ?
ଆମର ମୁଗମଣ୍ଡା। ମୋ ଟମି ଯେତେବେଳେ ବଡ ହେଇଯିବ ତାକୁ ଏଇଠି ରଖିବ ନା ତୁମେ?
ହଁ, ମତେ ଘର ଏଇଟା ଆଉ।
ଘର ଭିତରୁ ଘର ଅଛି?
ହଁ, ଭିତରଟା ଘର।
ଆଚ୍ଛା, ତାହେଲେ ଆଲମାରି ଫାଲମାରି ସବୁ ବିକ୍ରି ହଉଛି ଏଠି?
ହଁ।
ଆଚ୍ଛା, ଘର ତାହେଲେ ଆକୁ ଯେତେବେଳେ ଆସିବେ ଏଠି ଦେଖିକି ଯିବି। ହଁ, ଧନ।
ସେ କଣ କହୁଛି ପୁଅ, ତୋ ସ୍ନେହ ମମତା ସବୁ ଗଲା, ସେ ତମ କୁକୁର ଉପରେ ଲୁଟେଇଲେଣି, ତୋତେ କଣ ଭଲ ପାଇବେ ରେ?
ମାଉସୀ, ତାଙ୍କ ଆଗରେ କୁକୁର କହିନି।
ଏ ବୋଉ।
ନା।
ମୁଁ କେବେ କୁହେନି ଏମାନଙ୍କୁ ସେମିତି।
ନାଇଁ, କୁକୁର କୁକୁର ନୁହଁ, ଇଏ ହଉଛି ଇଏ ଅଧା ମଣିଷ, ଜେଣ୍ଟିଲ ଜେଣ୍ଟ, ଇଣ୍ଟେଲିଜେନ୍ସ ଅଧା ମଣିଷ। ଓ, ତମେ ସବୁଦିନ ପଳେଇ ଆସୁନ ଗାଡି ଧରିକି, ଟିକେ ଖେଳି ଖେଳି ଯିବ ତା ସାଙ୍ଗରେ।
ସେ ପଳେଇ ଆସି।
କୁକୁର ଧରିକି କେମିତି ହଉଛନ୍ତି ଦେଖୁନ, ତାଙ୍କୁ ଭଲ ପାଇବା।
ତାପରେ ଏଇ ଦୋକାନର ସାମ୍ନା ଦେଇକି ମୋର କ୍ରସ୍ କଲାବେଳେ ଛୋଟ ଝିଅଟେ ଏଇ ଟମିକୁ ଧରିକି ବସିଥିଲା। ତ ମୁଁ ସେଥିପାଇଁ ଆଗକୁ ପଳେଇଥିଲି। ପୁଣି ଗାଡ଼ି ରଖିକି ମୁଁ ଆସିଲି ତାକୁ ଟିକେ ଧରିବା ପାଇଁ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏମାନଙ୍କୁ ଦେଖିଲେ ନା ଜମା ବି କଣ୍ଟ୍ରୋଲ୍ କରିକି ରହିପାରେନି। ଇଚ୍ଛା ହୁଏ କାଶ ଟିକେ ସେମାନଙ୍କୁ ଧରିଦେବି, ଇଏ କରିବି। ଆଉ ଧରିଦେଲା ପରେ ମୋତେ ରିଲାକ୍ସ ଲାଗେ। ଆଉ ଧରିଲେ ତାକୁ ବହୁତ ଲାଡ଼ ପ୍ୟାର କଲି, ବହୁତ ଖୁସି ଲାଗିଲା ତାକୁ। ସେ ତ ଧରିବା ପାଇଁ ପୁରା ମୁସମୁସିଆଟେ ଲାଗୁଥିଲା ହାତକୁ, ଏତେ ସେ ନରମ ହେଇଛି, କ'ଣ କହିବି ତା କଥା। ଜମା ତାକୁ ଛାଡ଼ିକି ଆସିବାକୁ ଇଚ୍ଛା ବି ହେଉନଥିଲା। ସେ କେମିତି ଦେଖୁନାହାନ୍ତି, ମୁଁ ତାକୁ କେମିତି ଚୁମା ଦେଉଛି। ଇଚ୍ଛା ହେଉଥିଲା ନା ତାକୁ ପୁରା କାମୁଡ଼ା କାମୁଡ଼ି କରିଦେବି। ମାନେ ଏତେ ସାରା ମୋର ତାଙ୍କ ପାଇଁ ଭଲ ପାଇବା ଆସେ କୁଆଡ଼ୁ ମୁଁ ବୁଝିପାରେନି। ମୁଁ ପାଗଳ ହେଇଯିବି ସେମାନଙ୍କ ପାଇଁ ସତରେ।
ହଁ, ତାପରେ ମୋ ପୁଅକୁ କ'ଣ କୋଲ୍ଡ ଡ୍ରିଙ୍କସ୍ ଅଛି। ଝିଅ, କ'ଣ ପିଇବୁ ନେ। ଏ ପେଷ୍ଟ୍ରି କେତେ କ'ଣ ରହୁଛି ପର ପିସ୍? 30 ଟଙ୍କା ଗୋଟେ ରହୁଛି। ଦୁଇଟା ପିସ୍ ପାର୍ସଲ କରିଦେଲ। ଆମେ କ'ଣ ପିଇବା? ଫାଣ୍ଟା ଅଛି ପୁଅ? ହଁ, ଫାଣ୍ଟା ଅଛି। ହଁ, ଫାଣ୍ଟା। ଝିଅ, ଫାଣ୍ଟା ପିଇବୁ ନା ଲିମକା ପିଇବୁ?
ଏଟା ମୋ ଶିଖୁ କଣ ପିଇବ? ଆପେ ପିଇବୁ? ଏଟା ପିଇବ ତ? ଏଟା ଆଉ କଣ ପିଏ ସେ? ହଁ, ଆଉ ପେପର ବୋର୍ଡ ନେଇଯା। ଆଉ ଭାଇ ପାଇଁ ଗୋଟେ, ଶିଖୁ ପାଇଁ, ସାହେବ ପାଇଁ ଗୋଟେ ପ୍ୟାକ୍ କରିଦବ। ଆମର ଟୋଟାଲ କେତେ ପଇସା ହେଲା ଟିକେ ହିସାବ କରିଦବ। ଏଇଠି ଖାଇକି ଗାଧେଇ ସାରି ତତେ ଗାଧେଇ ଦେବି, ଆସୁନୁ। କୋଉଠି ଗୋଟେ ଟର୍କିସ୍ ଗୋଟେ ଥିବ, ଧରି ଆସିବୁ। ମଣିଷ ଆସିଲେ ଟିକେ ଦୌଡ଼ି ଦୌଡ଼ି ବସିକି କଣ କରିବି, ଆରାମ ଗାଧୋଇ। ଜମା ଶୀତକୁ ସେ ଗାଧଉନି, କୋଚରା ହଉଛି, ଖାଲି ଗୋରା ଚମଡ଼ା ପାଇଛି ବୋଲି। ପିଇଦେଲୁ? ଥଣ୍ଡା ପିଇଦେଲୁ? ଥଣ୍ଡା ପିଇଦେଲୁ? ଏଇଠି ବସ, ମୁହଁ କରିବ ଏମିତି କରିକି କେମିତି? ଏଇଠି ବସ, ବସ, ଏଇଠି ବସ, ସେଠି ବସ। ନାଇଁ, ତତେ କୋଉଦିନ ଉପାସ ରଖେଇଛି ମ କୁଡ଼ି କହିବ? ଯୋଉଦିନ ହେଲେ ଯାହା ବି ହେଲେ ପାଟି ଦେଖ। ଥରେ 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 ବସିକି ମୁହଁ ଦେଖା। ବେଶୀ ଥରେ ଦେଖା, ଥରେ ଦେଖ। ଦେବି ଗୋଟେ ଥାପଡ଼ ଆଣୁଛୁ ରେ।
ମୁଁ ଖାଇବ ମତେ କିଛି ହଉନି, ତା କାନ ଗୁଡାକୁ କଣ କରିବି?
ଦେଖ, ଦେଖା, କାନ ପଛପଟ ଦେଖା ମତେ। ଦେଖ, ପିଠି ଦେଖ, ପିଠି ଦେଖ।
ତାପରେ ଘରକୁ ଆସିକି ବାବୁ ଯେହେତୁ ଗାଧେଇବାକୁ ଶୀତ ଦିନକୁ ଚାହୁଁନି, ତ ବାବୁକୁ ଟିକେ ଘଷି ମାଜି କରି ଗାଧେଇ ଦେଲି। ତାପରେ ଏ ସାହେବକୁ ବି। ତ ଏମାନଙ୍କୁ ଗାଧା ପାଧା ସରିଲା ପରେ ଚାଲନ୍ତୁ ଆଉ କ'ଣ କାମ ଅଛି ଦେଖିବା।
କଣ ଖାଉଛୁ? କିଏ ଆଣିଥିଲା? କେମିତି ଲାଗୁଛି? ଦେଖିଲେ ନା, ଏଇ ଛୋଟ ଛୋଟ ଖୁସି କଣ ଆମେ ଦେଇପାରିବାନି? ଜଣେ ହାଉସ୍ ୱାଇଫ୍ କଣ ଏଇ ଛୋଟ ଛୋଟ ସାଧାରଣ ଖୁସି ତା ଛୁଆମାନଙ୍କୁ ଦେଇପାରିବନି? ତ ହଁ ଆଜ୍ଞା, ମୁଁ ମଧ୍ୟ ଏଇ ଛୋଟ ଛୋଟ ଖୁସି ମୋ ପରିବାରକୁ ଦିଏ। ଇଏ କରେଇ ଦେବେନି, ଇଏ କରେଇ ଦେବେନି। ଆରେ ନଉନ ଟିକେ ରୁମକୁ।
ତ ସେଇମାନଙ୍କୁ ଗାଧେଇ ସାରିଲା ପରେ ଗୋଟେ କୋଲାବୋରେସନ୍, ଇନଷ୍ଟା ରିଲ୍ସରେ ଗୋଟେ କୋଲାବୋରେସନ୍ର ଭିଡ଼ିଓ ମୋତେ ଦେବାର ଥିଲା। ଯେହେତୁ ମୁଁ ଅଲରେଡ଼ି ତାଙ୍କଠାରୁ ଆଡ଼ଭାନ୍ସ ନେଇ ଆସିଥିଲି, ତ ସେଥିପାଇଁ ମୁଣ୍ଡ ବ୍ୟସ୍ତ ହେଉଥିଲା କି କେମିତି କାମ ସାରିବି। ତାଙ୍କ କୋଲାବୋରେସନ୍ ଭିଡ଼ିଓ ଯେହେତୁ ଇଭିନିଂରେ ମୋତେ ପୋଷ୍ଟ କରିବାର ଥିଲା, ତ ଯେମିତିକି ଆପଣମାନେ ଜାଣିଛନ୍ତି, ଛୁଆ ଘରେ ବିଲକୁଲ ବି ବ୍ୟାକଗ୍ରାଉଣ୍ଡ କ୍ଲିଅର୍ ଆସିବନି। ଛୁଆମାନେ ସିଆଡ଼େ ପଛଆଡ଼ୁ ହାଉ ହାଉ ହେଉଥିବେ, ବହୁତ ବିରକ୍ତି। ଟିକେ ଭଲ ସୁଟ୍ କରିଗଲା ବେଳକୁ କି ସାହେବ ଚିଲଉଥିବ, ନହେଲେ ଶେଖର ଚିଲଉଥିବ। ତ ପାଟି କରିକି ବାଧ୍ୟ ହେଇକି ସେଠି ଛାତ ଉପରକୁ ପଳେଇଲି। ଛାତ ଉପରେ ଯାଇକି ମଧ୍ୟ ମୋ ସୁଟ୍ ଗୋଟେ ଥରରେ ହିଁ କମ୍ପ୍ଲିଟ୍ ହେଲା, କାହିଁକିନା ମୁଁ ଯେକୌଣସି କୋଲାବୋରେସନ୍ ସୁଟ୍ କରେ, ମୋର ୱାନ୍ ଟେକ୍ରେ ହିଁ ମୋ ସୁଟ୍ଟା ପୁରା ଓକେ ହୁଏ। ମୁଁ ଭଲସେ ସେଟାକୁ କହିପାରେ ଗୋଟେ ଥରରେ। କିନ୍ତୁ ଯଦି ବ୍ୟାକଗ୍ରାଉଣ୍ଡରୁ ଛୁଆମାନଙ୍କର କିଛି ଚିଲ୍ଲା ଚିଲ୍ଲା ଆବାଜ ଆସିଲା, ଡିଲିଟ୍ କରିବା ପାଇଁ ପଡ଼େ। ନହେଲେ ମୁଁ ଟ୍ରାଏ କରେ କି ଗୋଟେ ଟେକ୍ରେ ମୁଁ ଯେମିତି ଓକେ କରିପାରିବି, କାହିଁକିନା ବହୁତ ଟେକ୍ ନେବାକୁ ପେସେନ୍ସ ନଥିଲା। ସକାଳୁ ଇଏ ଆସିକି କୋଳରେ ବସିଛି, ଇଏ ଆଉଛି ବୋଲି ସେ ବିଲେଇ କରୁନାହାନ୍ତି ପିନ୍ଧା। କ'ଣ ମୋ ପୁଅ ଇଏ ଆଉ ସେ ଆସିବନି, ସେ ଆସିବନି, ହଁ, ସେ ଆସିବନି। ତୁ ହଁ, ତୁ ଆ, ମୋ ପୁଅ ଇଏ, ମୋ ପୁଅ ଇଏ, ମୋ ପୁଅ ଇଏ, ମୋ ପୁଅ ଇଏ, ମୋ ପୁଅ। କିନ୍ତୁ ଅନେଇଛି ତାକୁ ଦେଖୁନୁ। ତୁ ଯା, ତୁ ବାହାର, ତୁ ଯା, ତୁ ମୋ ପୁଅ, ଇଏ ମୋ ପୁଅ, ତୁ ଯା। ହଁ, ମାରନା ମତେ। ଦେଖିଦିନ ସକାଳେ ଏମିତି। ଓହୋ, ମୁଁ ତ ମାମା କେମିତି କୋଳେଇ ଦଉଛି ଏମିତି। ତୁ ଜାଣୁନୁ କେତେ କଥା ଏତେ। ମୁଁ ତ କଲବଲ କର ନା। ସେ ସବୁ ଗୁଣ୍ଡା ଥିଲା, ମୋ ପ୍ରେମରେ ପଡ଼ିକି ସେ ଶାନ୍ତ ହେଇଯାଇଛି। ତୁ ଭଲ ପିଲାକୁ ଖରାପ ନା, ଇଏ ପୁରା ଗୁଣ୍ଡା। ଇଏ ମୋ ସ୍ନେହ ପାଇକି ପୁରା ଶାନ୍ତ ହେଇଛି। ବୋପାଲ, ଚାରି ବାହି ମୋର ବେଢି।
Mutton with ନଗ।
ଚାରି ବାହି।
ସେଦିନ କେତେ ତା କାନ ପୁରା ଭୁରି ଭୁରିଆ ହେଇଯାଇଥିଲା ଟିଙ୍କର, ଛଡ଼େଇ ଛଡ଼େଇ ତା କାନ ପୁରା।
ହୁଁ, ଖାଇବୁ ନା କଦଳୀଟା ଖାଇବୁ ଦବୁ। ସେ କୋଳରେ ଥୋଇଛି ମୋ ପାଇଁ। କଣ କଣ ତତେ ବାହାର କଥା ତ ଜମା ବାହାର କରିବିନି ମୁଁ ତ କୋଳରେ ରଖିପାରିନି, ତୁ ରହିବୁ। ଘରକୁ ଏତେ କିଛି ରାଗୁନି, ବାବୁକୁ ରାଗିବ। କହୁଛି ଦେଖେ, ମେଛଡ଼ ଟୋକାର ସିଙ୍ଗାଣି ବୋହି ପଡୁଛି।
କଥା କହୁଛି।
କହିଲୁ, ମୁଁ କହିବି।
କହୁଛି ସତ କଥା କହିବିନି, କଥା ମାନେ କହିବ ମେଞ୍ଚଡ଼ ଟୋକାର ସିଙ୍ଗାଣି ପଡୁଛି। କି କଥା, ସକାଳୁ କେମିତି ମତେ ବେଡ଼ି ମୋ ପାଖରେ। ସେ ବିଲେଇକି ଉଠେଇବା ଲାଗେନି।
ମତେ ଯୋଉ ଚିକେନ।
ଯିବ। ମୋ ପ୍ରେମ ତା ପାଇଁ ସେତିକି ସଚ୍ଚା।
ଦେଖିବି।
ତାକୁ ଗୁଣ୍ଡାରୁ ମୁଁ ଶାନ୍ତ କରିଛି ମୋ ଭଲ ପାଇବା ଦେଇ।
ଆ ଆ ଆ ଆ, ପଳେଇ ଆ।
ଆପଣ
ଯାଉନି ଲୋ ବାବା, ସେ ଉଠୁଲେ ଖାଲି ଟାଣି ହଉଛି। ଛୋଟ ପିଲା ବୋଲି ଦାନ୍ତ ମୋର ଗାଲକୁ ଛାଡ଼ିଲାନି।
ଦାନ୍ତ ଲଗେଇଲାନି। କାମୁଡ଼ି ଦେଲା। ଛାଡ଼ିଲାନି, ୟାକୁ ଲଗେଇ ମାନେ ଗେଲରେ।
ଖାଲି ରଖିଦେଲା।
ଜାଣୁନି କି ମୋର ସବୁ ଜାଣିଲାଣି ଲୋ, ମୋ ନିର୍ବୁଦ୍ଧିଆ ବୁଦ୍ଧିଆ ହେଇଗଲା ଲୋ।
ପୁରା କାନ ଉଡେଇ ପୁରା ଆମ୍ପି ଦେମି।
ଗାଧେଇ ପାଧେଇକି ଆସିକି ଏବେ ବାବୁ ଗାଧେଇ ପଡ଼ ତ, ଗାଧେଇ ପାଧେଇକି ଆସିକି ଏବେ ରେଡ଼ି ହେଉଛି, ଯିବି ଭୁବନେଶ୍ୱର। ତ ଆଜି 2ଟା ନ୍ୟୁଜ୍ ଚ୍ୟାନେଲ୍ ଇଣ୍ଟରଭ୍ୟୁ ଅଛି। ଆଜି ଯିବାକୁ ଜମା ବି ମନ ହେଉନି, କିନ୍ତୁ ବାହାରେ ଗାଧେଇକି ବାହାରେ ବାପା କହିବାକୁ ଯିବେନି ତ ଆକ୍ଚୁଆଲି ନାଇଁ, ସେ ଆଜି ମନା କରୁଛନ୍ତି, କାମ ଅଛି। ଏମିତି ଚାଲନ୍ତୁ, ଫଟାଫଟ ଟିକେ ରେଡ଼ି ହେଇକି ବାହାରି ପଡ଼ୁଛି। 10:30ରେ ଗୋଟେ ଅଛି, 12ଟାରେ ଗୋଟେ ଅଛି। ତ କାମ ସାରି ଦେଇକି ଆସିଲେ ତାପରେ ଟେନସନ୍ ଫ୍ରି ଲାଗିକି। ମୁଁ ଏବେ ରେଡ଼ି ହେଇଯାଇଛି, ଯିବି, ବାହାରିଯିବି। ଭାଇନା ଆଜି ଯିବେନି, ମୋତେ ବାବୁ, ମୁଁ ଆଉ ଯିଏ ଗାଡ଼ି ଚଲେଇକି ଯିବେ ତାଙ୍କ ସହିତ ଯିବା ପାଇଁ ପଡ଼ିବ। ତ ଆଜି ଯେହେତୁ ଛାଡ଼ ଖାଇ ଦୋକାନରେ ଟିକେ ବିଜନେସଟା ଭଲ ହେବ, ତ ସେଥିପାଇଁ ଭାଇନା ମନା କଲେ। ଭାଇନା ଆଜି 2ଟା ଯେଉଁ ଇଣ୍ଟରଭ୍ୟୁ ଅଛି, ଗୋଟେ ଇଣ୍ଟରଭ୍ୟୁରେ ଭାଇନାଙ୍କୁ ଡକା ଯାଇଥିଲା। ଭାଇନା ସେଇଥିପାଇଁ ମୁଁ ଯିବିନି ହେଲା, କିନ୍ତୁ ସେ ଯିବେ, ନେକ୍ସଟ ଟାଇମ୍ ଯିବେ। ଆଜି ନହେଲେ ସେ ଯାଇଥାନ୍ତେ। ଆଜି ଟିକେ ଛାଡ଼ ଖାଇଟା ତ କହିଲେ ନାଇଁ, ମୋର ବେପାର ପତ୍ର ହେବ, ମୁଁ ଯାଇପାରିବିନି ଆଜି, ନହେଲେ ସେ ଯାଇଥାନ୍ତେ। ଚାଲନ୍ତୁ, ମୋତେ ଏକା ଯିବାକୁ ଜମା ମାନେ ଭଲ ଲାଗୁନି, କିନ୍ତୁ କ'ଣ କରିବି।
ହ୍ୟାଲୋ ମମି, ଇଏ କିଏ କହିଲ? ଇଏ କିଏ କହିଲ?
ମାଉସୀ ନମସ୍କାର।
ଜାଣିପାରୁଛ ଇଏ କିଏ?
ମାଉସୀ ନମସ୍କାର, ଭଲ ଅଛନ୍ତି? ଆଜ୍ଞା।
ହଁ।
ଆଜି ମୋ ସହିତ ଅଛି, ତାଙ୍କର ସୁଟ୍ ଅଛି ଆଜି ତାଙ୍କ ଚ୍ୟାନେଲରେ। ହଁ, ଓଡ଼ିଶା ଭାସ୍କରରେ ଥିଲା। ନୂଆ ଚ୍ୟାନେଲ ତ କେତେ ମାସ ହେଲାଣି? କେତେ କଣ ସବସ୍କ୍ରାଇବର ହେଲେଣି ଏହାର?
ଏବେ 2 ମାସ ହେଲା, 2-3 ମାସ ହେଲା।
ଆପଣମାନେ ଏବେ ଦେଖନ୍ତୁ, ମାମାର ଏବେ ସୁଟ୍ ଚାଲିବ। ମାମା ଏଠି ବସିଛି। ମୋ ଭଗବାନ।
ଯଦି ଭାଇ ଏଠି ସେମାନେ ଷ୍ଟାଣ୍ଡ ଲଗେଇବାକୁ ମନା କରୁଛନ୍ତି ଗଛ ପାଇଁ, ତାହେଲେ ଆପଣ ଆଉ କୋଉଠି ଦେଖିନେବେ?
ଟୋଟାଲ ପାର୍କରେ।
ଆଚ୍ଛା, ଟୋଟାଲ ପାର୍କ ମନା
ଆମେ ଆସିକି ରିସେଣ୍ଟ।
ଆଜି ମୋ ସହିତ ଯିଏ ଅଛନ୍ତି, ଘରେ ଘରେ ସେ ଅତି ପରିଚିତ। ଯଦି ଆମେ କହିବା, ଗୃହିଣୀମାନେ ତାଙ୍କୁ ବହୁତ ଦେଖନ୍ତି, ଫଲୋ ମଧ୍ୟ କରନ୍ତି। ଘରର ନୀତିଦିନରେ କ'ଣ ହୁଏ, ଦୈନନ୍ଦିନ ଜୀବନକୁ ହିଁ ସେ କହିବାକୁ ଗଲେ ତାଙ୍କ ୟୁଟ୍ୟୁବ୍ ବ୍ଲଗ୍ରେ ସବୁବେଳେ।
ସମସ୍ତଙ୍କୁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି।
କିଛି ଆପଣ ଇଷ୍ଟ ଦେବୀଙ୍କୁ ବହୁତ ମାନନ୍ତି, ସବୁବେଳେ ତାଙ୍କ କଥା କୁହନ୍ତି, ତାଙ୍କ ମନ୍ଦିରକୁ ଯାଆନ୍ତି, ସବୁ କଥାରେ ତାଙ୍କର ଜିକର କ'ଣ ପାଇଁ?
ଆମର ଇଷ୍ଟଦେବୀ ହେଉଛନ୍ତି ରାମଚଣ୍ଡୀ ମା, ଯାହାର ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଶକ୍ତି ରହିଛି ଆଉ ଭକ୍ତମାନଙ୍କର ଅସଲି କାହାକୁ ବି ବିଶ୍ୱାସ କରିବା କଥା ନୁହେଁ, ଜମା ବି ନୁହେଁ। ତ ବେଳେବେଳେ କ'ଣ ହୁଏ ନା, ମୋର ନୂଆ ନୂଆ ଟିକଟକ୍ ଜର୍ଣ୍ଣି ଥିଲା, ତାପରେ ୟୁଟ୍ୟୁବ୍, ତ ସେଠି ମୁଁ ଭାବୁଥିଲି ମୁଁ ଲୋକମାନଙ୍କର ଇମୋସନ୍କୁ ବେଶୀ ମାନେ ଗୁରୁତ୍ୱ ଦେଉଥିଲି, ଯେଉଁଠିକି ମୁଁ ଦେବାର ନଥିଲା। ତ ଏଇଠି ବି କ୍ୟାମେରା ସାମ୍ନାରେ କହିବି, କାହାର ଇମୋସନ୍ କେତେ ଗୁରୁତ୍ୱ ଦେବା କଥା ନୁହେଁ, କାହିଁକିନା ଫସିବେ ତ।
ତ ସେଇଠି ତ ଆପଣମାନେ ଯେତିକି ବ୍ଲଗ୍ ଦେଖିଲେ, ସେଇଟା ଗୋଟେ ଦିନର ବ୍ଲଗ୍ ଥିଲା। ତାପରେ ବିଲେଇ ଛୁଆମାନଙ୍କ ସହିତ ଟିକେ ଖେଳିଲି ଆମ ତାପରଦିନ ସକାଳେ ଏମିତି ହେଇକି ଗଲା। ତାପରେ ଏଇ ଯେଉଁ ଥିଲା, ଏଇ ଯେଉଁ ବ୍ଲଗ୍ଟା, ଏଇଟା ଆକ୍ଚୁଆଲି ଭିଡ଼ିଓ ସେବେଠୁ ହେଇଥିଲା, ଯେବେ ମୋ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଇଣ୍ଟରଭ୍ୟୁ ଚାଲିଥିଲା, ତ ଭିଡ଼ିଓ ଥିଲା।
ଦେଇନଥିଲି, ମୋର ଆଉ ଏତେ ଖିଆଲ ନାହିଁ, କାହିଁକିନା ଯେହେତୁ ବହୁତ ସାରା ଭିଡ଼ିଓ ସୁଟ୍ ହେଉଛି ତ ମନେ ପଡ଼ୁନି କି ଗ୍ୟାଲେରୀରେ କେତେବେଳେ କେଉଁ ଭିଡ଼ିଓ ରହିଯାଉଛି। ତ ମୁଁ ଦେଖିଲା ବେଳକୁ, ସ୍କ୍ରଲ୍ କଲା ବେଳକୁ ରହିଯାଇଛି। ତ ଭାବିଲି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଆଡ଼୍ କରିକି ଦେଇଦେବି, ତାକି ଆପଣମାନେ ବି ଦେଖିବା ପାଇଁ ଭଲ ଲାଗିବ। ତ ସେଇଦିନର ସୁଟ୍ ମୋର ଏମିତି କିଛି ଥିଲା। ତ ଚ୍ୟାନେଲର ନାଁଟା ତ ମୋର ମନେ ପଡ଼ୁନି, ଗୋଟେ କ'ଣ ଦେଖା ବି ଯାଉନି ଠିକ୍ସେ। ତ ଆରାଧନାଙ୍କ ସହିତ ମୋର ଏଇଠି ସୁଟ୍ ଥିଲା, ଯେଉଁଟାକି ମୋତେ ବହୁତ କମ୍ଫର୍ଟେବଲ୍ ମୁଁ ଥିଲି ମଧ୍ୟ, ବହୁତ ବଢ଼ିଆ ହେଇଥିଲା ସୁଟ୍ଟା। ଆଉ ଆରାଧନା ଯିଏ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ସେ ମୋର ଜଣେ ଭଲ ସବସ୍କ୍ରାଇବର, ଯିଏ ମୋ ଭିଡ଼ିଓ ଦେଖନ୍ତି, ତାଙ୍କ ମାଉସୀ ବି ଦେଖନ୍ତି, ମାନେ ତାଙ୍କ ମାମା ବି ମୋ ବ୍ଲଗ୍ ଦେଖନ୍ତି। ତ ସେ ବି ଶୁଣିକି ଖୁସି ହେଇଥିଲେ କି ନାଇଁ, ଆରାଧନା ସହିତ ଲିଜାର ସୁଟ୍ ଅଛି। ବହୁତ ବଢ଼ିଆ ଲାଗିଥିଲା। ତାଙ୍କ ସହିତ ମୁଁ ଭିଡ଼ିଓ କଲେ ମଧ୍ୟ କଥା ହେଇଥିଲି। ଢେର ସାରା କୋଶ୍ଚିନ୍ର ବାଣ ମୋତେ ପଚରା ଯାଇଥିଲା, ଯେଉଁଥିରେ କି ମୋତେ ସବୁ ଜିନିଷକୁ ଭଲସେ କ୍ଲିୟର କରିବାର ଥିଲା ଆଉ କରିଥିଲି ମଧ୍ୟ। କାହିଁକିନା ମୁଁ ଆପଣମାନଙ୍କୁ କହି ରଖିବି, କୌଣସି ନ୍ୟୁଜ୍ ଚ୍ୟାନେଲରେ ପୂର୍ବରୁ ମୁଁ କହିପାରିବିନି, ମୁଁ କେବେ ବି ଆର୍ଗୁମେଣ୍ଟ କରେନି ପ୍ରଥମରୁ କି କ'ଣ କ'ଣ କୋଶ୍ଚିନ୍ କରାଯିବ। ମୁଁ କହେ, ଯାହା ବି ଆପଣମାନଙ୍କ ମନକୁ ଆସିଛି, ଆପଣମାନେ ମୋତେ ନିଶ୍ଚୟ କୋଶ୍ଚିନ୍ କରିପାରିବେ ନିଃସଙ୍କୋଚରେ, ଯାହାର ରିପ୍ଲାଏ ଦେବା ପାଇଁ ମୋର ସେ ସକ୍ଷମ ଆଉ ସେ ସାହସ ମଧ୍ୟ ଅଛି। ଆଉ ୟା ପରେ ବି ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରୁ ମୋତେ ମଧ୍ୟ କଲ୍ ଆସିଥିଲା, ବାକି ମୁଁ ମୋ ସମୟ ଅଭାବରୁ ଦେଇପାରିନଥିଲି, କାହିଁକିନା ଯେହେତୁ ମୋତେ ସବୁ ନ୍ୟୁଜ୍ ଚ୍ୟାନେଲକୁ ଭୁବନେଶ୍ୱର ଯାଇକି ମୋତେ ଦେବା ପସିବୁଲ୍ ହେଉନଥିଲା। ତ ସେଥିପାଇଁ ମୁଁ ତାପରେ ଆଉ ଯାଇନଥିଲି। ଆହୁରି ତିନିଟା ଚାରିଟା ଥିଲା, ଇଗ୍ନୋର କରିଥିଲି। ଆଉ ସେମାନଙ୍କୁ ମଧ୍ୟ ମୁଁ କହିଛି, ଟିକେ ମୁଁ ଫ୍ରି ହେଇଗଲେ ମୁଁ ନିହାତି ମୋ ତରଫରୁ ଆପଣମାନଙ୍କୁ ଜଣାଇବି ବୋଲିକା। ତ ଏମିତି ହେଇକି ସେଦିନ ଦିନ ସରିଥିଲା। ଚାଲନ୍ତୁ, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Love you, love you, love you.